ଦିନ କେଇଟା ପରେ ସାଧାରଣ ନିର୍ବାଚନ ମୈଦାନରେ ଭୋଟ ରାଜନୀତି ପାଇଁ ପ୍ରଚାର ପ୍ରସାର ଜୋରସୋରରେ ଆରମ୍ଭ ମଧ୍ୟ ହୋଇଯାଇଛି। ବିଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରକାରେ ଭୋଟ ମାଗିବା ଆରମ୍ଭ କରିଦେଲେଣି। କିଏ କେଉଁଠି ଶିଳାନ୍ୟାସ କରୁଛି ତ କିଏ ଭିତ୍ତିପ୍ରସ୍ତର ସ୍ଥାପନ କରୁଛି, ପୁଣି କିଏ ଗ୍ୟାରେଣ୍ଟି ଦେଉଛି ତ କିଏ ନିଜ କାମର ସଦ୍ୟ ପ୍ରମାଣ ଦେଖାଇ ଭୋଟ ମାଗୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଳି ବିଧାୟକଙ୍କ ଭୋଟ ମାଗିବା କିଛି ଏପରି ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନଦୀ ନାଳ ଘେରା ଦ୍ୱୀପାଞ୍ଚଳ ଭାବେ ପରିଚିତ। ପଦନୀପାଳବାସୀ ଦୀର୍ଘ ବର୍ଷ ପରେ ପାଇଥିବା ଖରସ୍ରୋତା ନଦୀ ଉପର ସେତୁଟିର ଆପ୍ରୋଚ ରାସ୍ତାଟି ବର୍ଷାରେ ଧସିଥିବା ଯୋଗୁଁ ପୁଣି ସବୁଦିନ ଭଳି ଆଜି ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସୂଚନାଯୋଗ୍ୟ, 26 କୋଟି ଟଙ୍କା ବ୍ୟୟରେ ଏହି ସେତୁଟିର କାମ 2019ରୁ ଆରମ୍ଭ ହୋଇଥିବା ବେଳେ ଚଳିତ ମାସ 9 ତାରିଖ ଦିନ ଆଳି ବିଧାୟକ ପ୍ରତାପ ଦେବ ଏହି ସେତୁର ଉଦ୍ଘାଟନ କରିଥିଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଉଦ୍ଘାଟନ ସଭାରେ ଭୋଟ ସଉଦା ମଧ୍ୟ କରିଥିଲେ। ସିଧାସଳଖ କହିଥିଲେ, ଆମେ ସେତୁ ନିର୍ମାଣ କରିଦେଲୁ, ମୋତେ ଆପଣ ଭୋଟ ଦିଅନ୍ତୁ। ହେଲେ 26 କୋଟିର ସେତୁରେ ଲୋକେ 26 ଦିନ ମଧ୍ୟ ଭଲରେ କିମ୍ବା ନିରାପଦରେ ଯାତାୟାତ କରିପାରିଲେ ନାହିଁ। ଦିନ କେଇଟାରେ ସଂଯୋଗୀକରଣ ମାଟି ରାସ୍ତାଟି ଧସି ପଡ଼ିଥିଲା। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ପୋଲ କାମ ତ ଶୁଭ ଦିଆହେଲା, ଲୋକଙ୍କର କାମରେ ଆସିଲାନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋକମାନେ ଯାଇଛନ୍ତି, ଗାଡ଼ି ଘୋଡ଼ା ଆସୁଛି ଯେତେକ ସବୁ ଫେରୁଚିନି। ପୋଲ ଉଦ୍ଘାଟନ ହେଲା ଯେ ପୋଲ ମନ୍ତ୍ରୀ ଆସିଲେ, ଉଦ୍ଘାଟନ କଲେ, ସରିଲା। ପୁଣି ପୋଲ ପୁଣି ଭଙ୍ଗା, ଯେଉଁ ଭଙ୍ଗାକୁ ସେ ଭଙ୍ଗା ଭାଙ୍ଗିଦେଲେ। ବନ୍ୟା ଆସିଲେ ପୋଲ ବି ରହିବନି, ଭାଙ୍ଗିଯିବ। ତାଙ୍କର ମନ୍ତ୍ରୀ ଆସିବା ପାଇଁ ତାଙ୍କର ଏ କାମଟା ତାଙ୍କର କରିଲେ, ତାକୁ କ'ଣ ଆମକୁ ଜଣେଇକି କରିଥିଲେ? ତାଙ୍କର ମନ୍ତ୍ରୀ ଆସିଲେ, କରିଦେଇ ପଳେଇଲେ, ଶୁଭ ଦେଇ ଦେଇ ପଳେଇଲେ, ପୁଣି ଯୋଗୁ ତାକୁ ସେ ତା ଭାଙ୍ଗିଦେଲେ।
ସେତୁ ଉଦ୍ଘାଟନ ସଭାରେ ବିଧାୟକ ପ୍ରତାପ ଦେବ ଯେଉଁ ଭୋଟ ଦାବି କରିଥିଲେ, ଏବେ ସେତୁର ସଂଯୋଗୀକରଣ ରାସ୍ତା ଧସି ପଡ଼ିବା ପରେ ତାହା ବିଧାୟକଙ୍କ ଭୋଟ ଉପରେ ପ୍ରଭାବ ପକାଇବ ନାହିଁ ତ? ସୂଚନା ଅନୁସାରେ କାମ ସମ୍ପୂର୍ଣ୍ଣ ହୋଇନଥିଲା, କିନ୍ତୁ ତରବରିଆ ଭାବେ ଆଳି ବିଧାୟକ ପ୍ରତାପ ଦେବ ଭୋଟ ଆଶାରେ ଉକ୍ତ ସେତୁଟିର ଉଦ୍ଘାଟନ କରିଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି କି କାମ ଅସମ୍ପୂର୍ଣ୍ଣ ଥିବାବେଳେ ପ୍ରତାପ ଦେବ ତରବରିଆ ଭାବେ ସେତୁର କାହିଁକି ଉଦ୍ଘାଟନ କରିଦେଲେ? ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ସେ କହିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଏସବୁ କରାଯାଇଛି।
କାମ ସମ୍ପୂର୍ଣ୍ଣ ନ ହେଉଣୁ ଉଦ୍ଘାଟନ କରିବା ରାଜନୈତିକ ଉଦ୍ଦେଶ୍ୟରେ, ତା ଫଳ ଲୋକ ଭୋଗିଲେ। ପୋଲରେ ଯେଉଁ ଆପ୍ରୋଚ୍ ରୋଡ଼ରେ ୱିଙ୍ଗସ୍ ୱାଲ୍ କିମ୍ବା ପଥର ପ୍ୟାକିଂ କରି ମାଟି ପକାଇବା କଥା, କିମ୍ବା ମାଟି ପଡ଼ି ସାରିଲା ପରେ ପଥର ପ୍ୟାକିଂ ହେବା କଥା, ତାହା ନକରି, ସୁରକ୍ଷା ବ୍ୟବସ୍ଥା ନ କରି, ଭୋଟ ଇଲେକ୍ସନ୍ ଡିକ୍ଲେୟାର କାଳେ ହେଇଯିବ, ପୋଲ ଆମେ କରିଛୁ ବୋଲି ନାଁ ନେବା ପାଇଁ ଉଦ୍ଘାଟନ କରାହେଲା। ତାର ଫଳ ଲୋକଙ୍କୁ ଭୋଗିବାକୁ ପଡ଼ୁଛି।
ସେ ଯାହା ବି ହଉ, ଆମେ ସେ ଦିଗକୁ ଯାଉନାହୁଁ। କିନ୍ତୁ ଏଠି ଯଦି ସାମାନ୍ୟ ବର୍ଷାରେ ମାଟି ବନ୍ଧଟି ଧୋଇ ହୋଇଗଲା, ତେବେ ବନ୍ୟାରେ ଦୁଇ ପାର୍ଶ୍ୱର ମାଟି ବନ୍ଧ କେମିତି ତିଷ୍ଠିବ, ତାହା ସମୟ ହିଁ କହିବ। ଯଦି ମାଟି ଧସିବା ସମୟରେ ସାଧାରଣ ଲୋକଙ୍କର କିଛି ଅଘଟଣ ଘଟିଥାନ୍ତା, ତେବେ ତା ପାଇଁ କିଏ ଦାୟୀ ହୋଇଥାନ୍ତା? ଏପରି ଅନେକ ପ୍ରଶ୍ନ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ, ଭୋଟ ସ୍ୱାର୍ଥ ହଉ କି ଜନସ୍ୱାର୍ଥ, ଆଳି ବିଧାୟକ ଏ ସେତୁର ପୁନର୍ନିର୍ମାଣ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି ନା ନିଦା ବିଷ୍ଣୁ ପାଲଟୁଛନ୍ତି। ଆଳିରୁ ବିଶ୍ୱଜିତଙ୍କ ରିପୋର୍ଟ, ଦ କ୍ୱିଭର।